ହାଏ କରିଦିଅ ସମସ୍ତେ। ଆମେ ବାହାରିଲୁ ବର୍ତ୍ତମାନ ଯାଜପୁର। ଆମେ ଆସି ବାରିକପୁରରେ ପହଞ୍ଚି ଯାଇଛୁ। ମାଳଦା ବାଟ ଦେଇକି ଯିବୁ, ଗୋଟେ ଗାଁ ଅଛି ଲୋକାଲ, ସେଇ ବାଟ ଦେଇକି ଯିବୁ। ଏଇଟା 25 କିଲୋମିଟର ପଡ଼ିବ। ହଁ, ଆମେ ଟିକେ ଯାଜପୁର ମାଆଙ୍କ କ୍ଷେତ୍ର ଯିବୁ। ନା ନା, ଏଇ ଗୁଆ ଖାଇ ହବ। ଏଇଟା ପାନ ଆମେ କଣ ରାକ୍ଷସ ନା? ତୁ ଖାଇପାରିବୁ ନା ଏଟା? ସେ ଆମ ପାଇଁ ଛାଡ଼ିଦେଲେ ମୋଟା ଗୁଆଟା।
ବାହାରିଲୁ ଏବେ NH 16। ଏଇଟା ହେଉଛି ଆମର ଭଣ୍ଡାରୀ ପୋଖରୀ। ଏଇଠୁ କିଛି ବାଟ ଗଲା ପରେ ଆମେ ଲେଫ୍ଟ ନେବୁ, ଯେଉଁଟାକି ହେଉଛି ମାଳଦା।
ହେଇଗଲା ଆମର ଯାଜପୁର ମଣିନାଥପୁର, ମଣିନାଥପୁର ପରେ ହେଇଗଲା ଯାଜପୁର। ଯାଜପୁରରେ ଆମେ ଫାଇନାଲି ଏଇଠି ପହଞ୍ଚିଗଲୁ 13 କିଲୋମିଟର 14 କିଲୋମିଟର ବାଇକ୍ ଚଲେଇଲା ପରେ। ଆମେ ଆସିକି ଏବେ ପହଞ୍ଚିଛୁ ଯମମା ସାତ ଭଉଣୀ ଜଗନ୍ନାଥ ମନ୍ଦିର। କାଉଡ଼ିଆ ମାନଙ୍କ ପାଇଁ ବର୍ତ୍ତମାନ ଭିଡ଼ ଚାଲିଛି। ଏ ହେଲା ମନ୍ଦିର, ଏଇଠି ମାଙ୍କର ମୂର୍ତ୍ତି ଅଛି, ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ବଣ୍ଟି ଆସ, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଆସ। ପ୍ରଭୁ ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମାରୁଦ୍ରେନ୍ଦ୍ରସେବ୍ୟं ବେଦାନାं ସାରମୀଶं ସ୍ୱଜନପରିଧୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
କାଉଡ଼ିଆ ଭାଇମାନେ ପୁରା ବ୍ୟସ୍ତ, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ପାଣି ଢାଳି ସାରିଲେଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଆମେ ଆସିଲୁ ଖୋଲିଲା, ଆମେ ଆସିଲୁ ଖୋଲିଲା। ମୁଁ ଆସି ଏଠି ପହଞ୍ଚିଛି, ଖୋଲିଲା ପ୍ରଭୁ। ଯାଜପୁରର ଜଗନ୍ନାଥ ମନ୍ଦିର, ଯାଜପୁର ଜଗନ୍ନାଥ ମନ୍ଦିର। ପ୍ରଭୁଙ୍କ ଜଗନ୍ନାଥ ଦର୍ଶନ ଏଇପଟକୁ ଆସିଲେ ହବ। ବହୁତ ପୁରୁଣା ମନ୍ଦିର। ଏଇଠିର ଖାସିୟତ ହେଲା ଯେତେ ବି ଖରା ହବ, ଯେତେ ବି ଖରା ହବ, ମନ୍ଦିର ଗରମ ହବନି। ଏଇଠୁ ସୁଭଦ୍ରା ସିଧା ଦେଖାଯାଉଛନ୍ତି। ଏ ମୂର୍ତ୍ତି ଟିକେ ଅଲଗା ମୂର୍ତ୍ତି, ପୁରୀ ଜଗନ୍ନାଥଙ୍କ ମୂର୍ତ୍ତି ଅଲଗା, କେନ୍ଦ୍ରାପଡ଼ାର ଅଲଗା, ତ ଆମର ଯାଜପୁରରେ ବି ଅଲଗା। ହେଲା ବିରଜା କ୍ଷେତ୍ର, ବରାହ କ୍ଷେତ୍ର, ଶୈବ ପୀଠ ଯାଜପୁର। କାଉଡ଼ିଆ ମାନଙ୍କ ଭିଡ଼। ଯମମା ସାତ ଭଉଣୀ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ତା ସହିତ ଦେଖନ୍ତୁ କାଉଡ଼ିଆ ମାନଙ୍କର କି ପୁରା ମିଳନ ଏଇ ଜାଗାରେ। ବୈତରଣୀ ନଦୀ, ଦ୍ୱିତୀୟ ଗଙ୍ଗା। ଜାଗାଟା ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୋ ଭଣଜାକୁ ଭଲ ଲାଗୁଛି, ମୋ ଭଣଜା ତାକୁ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏ ହେଉଛନ୍ତି ଯମଙ୍କର ସାତ ଭଉଣୀ। ଦେଖନ୍ତୁ ମୂର୍ତ୍ତିକୁ, ମା କାଳୀ ପ୍ରଥମେ ଅଛନ୍ତି।
ଆସିକି ପହଞ୍ଚି ଯାଇଛୁ ବିରଜା ମନ୍ଦିର ଆଗରେ। ଚାଲ ଚାଲ ଚାଲ।
ବନ୍ଦ ହେଇଗଲା।
ପହଡ଼ ପଡ଼ିଗଲା ନା କ'ଣ? ପଡ଼ିଗଲା। ଏଇଠି କ୍ୟାମେରା ଆଲାଉ ଅଛି, କିଛି ଅସୁବିଧା ନାହିଁ। ଏଇଠି ଯାହାର ଯାହା ମାନସିକ ଥାଏ, ବଣ୍ଟି ବାନ୍ଧି ଦେଇଯିବୁ ଗୋଟେ, ବାହାଘର ଜଲ୍ଦି ହେଇଯିବ ତୋର।
ବହୁତ ଜଲ୍ଦି ବାହାଘର ହେଇଯିବ।
ଯାହା ଏଇଠି ବନ୍ଧାବନ୍ଧି କରିପାରିବ। ହେଉଛି ମାଆଙ୍କର ଏଇଠି ଗୋଟେ ବଉଳ ଗଛ, ଆଉ ସେଥିରେ ଭକ୍ତମାନେ ବାନ୍ଧିଛନ୍ତି ସବୁ। ଦେଖନ୍ତୁ, ଯାହାର ଯାହା ଇଚ୍ଛା ଥିବ ମାଆଙ୍କୁ ମାନସିକ କରି ବାନ୍ଧିଲେ ସେଟା ସଫଳ ହୁଏ ବୋଲି କୁହା, ମାନେ କଥା ଅଛି ଯେ ସଫଳ ହୁଏ। ତାପରେ ଭକ୍ତର ଭକ୍ତି କେତେ ଦୂର ଅଛି ତାପରେ ମଧ୍ୟ ନିର୍ଭର କରନ୍ତି, ମା ପରୀକ୍ଷା କରନ୍ତି। ରାଜା ସ୍ଥାପନା କରିକି ଯାଇଛନ୍ତି। ଇଏ କେତେ ସଫା ସୁତୁରା କିଛି ହେଇନାହିଁ। କ'ଣ ହେଇ ଦେଖେନି, ଶିବ ବସିଛନ୍ତି, ଅବସ୍ଥା ଦେଖ। ଯେମିତି ଲିଙ୍ଗରାଜ ଅନ୍ୟ ନାଁରେ ଅଛି, କିନ୍ତୁ ଏଠି ଈଶ୍ୱର ଯେତିକି ଦେଖନ୍ତୁ, ହରିଶ୍ଚନ୍ଦ୍ରେଶ୍ୱର, ନୀଳେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସୀତେଶ୍ୱର, ଏଠି ଖାଲି ଈଶ୍ୱର। କିନ୍ତୁ ଆପଣ ଅବସ୍ଥା ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ଜମା ନାହିଁ, ଚାରିଆଡ଼େ ପିମ୍ପୁଡ଼ି ଜନ୍ଦା, ଅପରିଷ୍କାର। ଏ ମନ୍ଦିର କମିଟିର କ'ଣ ପଇସା ନାହିଁ? ପଇସା ଅଛି, କିନ୍ତୁ ଦେଖନ୍ତୁ ଅବସ୍ଥା। ଏଠି ଶିବଙ୍କର ଲିଙ୍ଗ କ'ଣ ହେଇଛି, ଏଠି କ'ଣ ହେଇଛି, ଜନ୍ଦା, ପିମ୍ପୁଡ଼ି, ଚାଉଳ, ଦୁବ ଯାହା ପାରତା ପକା ହେଇଛି। ମାନେ ଅପରିଷ୍କାରରେ ପ୍ରଭୁ ରହିଛନ୍ତି। ଆପଣଙ୍କ ନାଁରେ ଟିକେ? ବିଜୟ ପାଣି। ଏଠି ଆପଣ କେତେ ଦିନ ରହିଲେଣି?
ଆମେ ଏଠି ବହୁତ ଆମ ପୂର୍ବପୁରୁଷରୁ ସବୁ ରହି ଆସିଛନ୍ତି।
ଏବେ ନାଭି ଗୟା କୁହନ୍ତି ନା? ଏଇ ଯୋଉ ପ୍ରତ୍ୟେକ ଦିନ ଯାହା ପଡୁଛି, ଏସବୁ କୁଆଡ଼େ ଯାଏ?
ମନ୍ତ୍ର କହୁଛି ଗୟାୟାଂ ଗୃହୀଷ୍ଠ ମାଇନ୍ଦ୍ରୀ ଜାହ୍ନବୀ ତତେ ଅତ୍ରପିଣ୍ଡ ପ୍ରୟୋଜନ୍ତି ପିତୃଲୋକ ମନାମେ। ମାନେ ମନ୍ତ୍ର କହୁଛି ଯେ ଇଏ ଗୟା ଦେହରେ କନେକ୍ସନ ଅଛି। କିନ୍ତୁ ଆପଣ ଯାହା ଦେଖୁଛନ୍ତି, ଆଜି ବି ଦେଖୁଛନ୍ତି ଏତିକି ଅଛି, କାଲି ଆସିବେ ଦେଖିବେ ହୁଏତ ଦବି ଯାଇଥିବ, ହୁଏତ ଅଧିକ ଥିବ। ଯାହା ବି ପଡୁଛି ଇଏ କିଛି ରୁହେନି କି କେବେ ପଦାକୁ ବାହାରେନି।
ଉଠା ବି ହେଇକି ଯାଏନି?
କିଛି ବି ବାହାରେନି।
ଏଠି ପିଣ୍ଡଦାନ ହୁଏ?
ଏଠି ପିଣ୍ଡଦାନ ହୁଏ।
ଆଉ ତ ସେମିତି କୌଣସି ଗନ୍ଧ ନାହିଁ କିଛି ସେମିତି?
କିଛି ଆପଣ ଏଠି ଆସୁଛନ୍ତି, ଗୋଟେ ଅଟା ଘରେ 5 ଦିନ ରଖିଦେଲେ ଆପଣ ସ୍ମେଲ୍ ହଉଛି।
ଗନ୍ଧ।
ଏଠି ବର୍ଷ ବର୍ଷ ଧରି ହେଲା ପଡ଼ିଯାଉଛି, କିନ୍ତୁ କିଛି ଗୋଟେ ସ୍ମେଲ୍ ବି ନାହିଁ।
ବୋଧେ କେବେ
ସେଟା ବି ଆମେ କହିପାରିବୁନୁ କୋଉଠି ଯାଇକି ମିଶୁଛି, କିନ୍ତୁ ମନ୍ତ୍ର କହୁଛି ଗୟା।
ଗୟାରେ ମିଶୁଛି।
ଗୟାରେ, ଗଙ୍ଗାରେ ମିଶୁଛି।
ଗଙ୍ଗାରେ ମିଶୁଛି। ଭଗବାନ। ଯେତେ ଆପଣ ଏଠି ପିଣ୍ଡ ଅର୍ପଣ କରନ୍ତୁ, ଭୋଗ ଅର୍ପଣ କରନ୍ତୁ, କେବେ ଖରାପ ଗନ୍ଧ ହେବନି କି ବାସି ଗନ୍ଧ ହେବନି। ସିଧା ଇଏ ଆପଣ କଥା ଅଛି କି ମନ୍ତ୍ର ଅନୁସାରେ କୁହାହେଉଛି କି ଗୟାରେ ମିଶୁଛି ଗଙ୍ଗା।
ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ସେ ଅଟୋମେଟିକ୍ ଦବିଯାଏ।
ସଂକ୍ରାନ୍ତି ଅମାବାସ୍ୟାରେ ଦବିଯିବ?
ଆଜ୍ଞା, ସଂକ୍ରାନ୍ତି ସେପଟରେ ହେଲା ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା ଏଇଟା। ଏଇ ବାଟ ଭିତରୁ କେତେ ବାଟ? ଏତିକି ବାଟ ନା?
ସେଠି ସ୍ୱୟଂ ଶିବ ପାର୍ବତୀ, ଶିବଙ୍କ କୂଳରେ ପାର୍ବତୀ ଅଛନ୍ତି।
ଓହୋ ହୋ ହୋ। ମାଙ୍କର ଗର୍ଭଗୃହ, ମୁଖ୍ୟ ମନ୍ଦିର। ପହଡ଼ ଆସୁ ଆସୁ ଆମର ପଡ଼ିଗଲା, ଆମେ ମାଙ୍କ ଦର୍ଶନ ପାଇଲୁନି। 3ଟା ବେଳେ ପହଡ଼ ଖୋଲିବ, କିନ୍ତୁ ଆଜି ଆଉ ସମ୍ଭବ ନୁହେଁ, ରହିହେବନି। କ'ଣ ହେଲା?
ୟୁଟ୍ୟୁବ ଖୋଲି ଖୋଲି 10 ଦିନରେ 2ଟା ଭିଉଅର୍ସ ହେଲେ।
10 ଦିନ 2ଟା ଭ୍ୟୁ।
ମୁଁ ସେଇ 2 ଜଣଙ୍କୁ ଖୋଜୁଛି, ତାକୁ 500 500 ଟଙ୍କା ଦେଇକି thank you କହିବା ପାଇଁ।
ଆଟଲିଷ୍ଟ ତ 2ଟା ଭ୍ୟୁ ତ ହେଇଛନ୍ତି।
ଭାଇ, କୋଲ୍ଡ ଡ୍ରିଙ୍କସ୍ ଥମ୍ସ ଅପ୍ ଚାର୍ଜ ଦିଅ। ସୋଡ଼ା ଜମା ପିଇବନି।
କଳା ପଡ଼ିଗଲାଣି ମଣିଷ ଏ ଖରାରେ ବୁଲି ବୁଲି। ଥମ୍ସ ଅପ୍ ଚାର୍ଜ, ସମସ୍ତେ ଚାର୍ଜ ହେଇଗଲ। ଭାଇଙ୍କ ହସ ମାରିଦେବ, ଭାଇଙ୍କ ହସ, ଭାଇଙ୍କ ହସ ଏକ ନମ୍ବର। ଭାଇ ହସିଲେ ଯାଉ, କିନ୍ତୁ ଝିପ୍ ଝିପ୍ ବର୍ଷା ହବ।
क्रिस्टल तीन ठो दो।
କାଇଁ ପାନ ଖଣ୍ଡେ ନେଇ ଆସୁନୁ।
हाँ, दो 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 ठो क्रिस्टल दो।
ଭାଇ, ପାନ ନାହିଁ। ଯେତେ ଥର ଆସିଛି ଦେଖା ପାଇଛି। ତମ ଦି ଜଣଙ୍କୁ ନେଇକି ଆସିଲି, ମାଙ୍କ ଦର୍ଶନ ମୁଁ ପାଇପାରିଲି ନାହିଁ।
ତାହେଲେ ଆମେ ପାପି।
ତମେ ପାପି ନୁହେଁ, ତମେ ଠାକୁରଙ୍କୁ ନେଇକି ଆବଶ୍ୟକ ନାହିଁ, ତମେ ଏତେ ତପି। ବିରଜାରୁ ଫେରିକି ଆମେ ବର୍ତ୍ତମାନ ଯାଉଛୁ କୁସୁମା। ଆଜି ବହୁତ ଦିନ ପରେ ଟାଇମ୍ ହେଇଛି ଟିକେ, ମାମୁଁ ଭଣଜା ଆମେ ଟିକେ ବୁଲିବାକୁ ଯାଉଛୁ। ବୁଲିବା ଆଜି ହେଲା।
ଜୀବନ ଗୋଟେ ସେଉ, ଯାହା ହଉଛି ହଉ।
ହଁ, ଜୀବନ ଗୋଟେ ସେଉ, ଯାହା ହଉଛି ହଉ।
ଜୀବନ ଜୀବନ ଗୋଟେ ପଇଡ଼, ଦିନ ରାତି ଉଠି ଦୌଡ଼।
ଆଉ ଗୋଟେ dialogue ଶୁଣୁନ। ଦିନ ରାତି ଉଠି ଦୌଡ଼ ତ ସେଇଆ ତ। ଆଉ ପରିଶ୍ରମ ବହୁତ ଜୀବନର। ଏଇ ଟିକେ ଫାଙ୍କା ଟାଇମ୍ ପାଇଁ ନା କୁଆଡ଼େ ଟିକେ ବୁଲି ଆସିବା କଥା। ରାଇଟ୍ ସାଇଡ୍, ରାଇଟ୍ ସାଇଡ୍, ଏପଟେ ପଳେଇବା। କୁସୁମା ପାର୍କ ହେଇଗଲା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖିବା।
ଗାଡ଼ି କୋଉଠୁ କି?
ବାମ ଲୋକେସନ ବଣ୍ଟି, ଲୋକେସନ ଫାର୍ଷ୍ଟ କ୍ଲାସ୍, ବଢ଼ିଆ ଲୋକେସନ। ଆସନ୍ତୁ ବୁଲିଯିବା କୁସୁମା ପାର୍କ, ଆସନ୍ତୁ।
ବହୁତ ଜୋର ପବନ ହେଉଥିଲା। ଯେତେ ବି ଆମେ ମାଇକ୍ ୟୁଜ୍ କରିବାକୁ ଟ୍ରାଏ କଲୁ, ସବୁବେଳେ ଇରିଟେଟିଂ ସାଉଣ୍ଡ କ୍ରିଏଟ୍ ହେଲା, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ଭଏସ୍ ବି ସେଠି ଦେଇପାରିଲୁନି। ଦେଖନ୍ତୁ, ଏବେ ମୁଁ ପରେ ଭଏସ୍ ଦେଉଛି। ଏ ହେଉଛି କୁସୁମା ପାର୍କ, ଯାଜପୁର ପୌରପାଳିକାର। ବହୁତ ପଇସା ଖର୍ଚ୍ଚ ହେଇଛି ଏ ପାର୍କ ପାଇଁ, ଆଉ ଏବେ ବି କିଛି କିଛି କାମ ବାକି ଅଛି ଆଉ କାମ ଚାଲିଛି। ତଥାପି ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ବୋଟିଂ ଫେସିଲିଟିଜ୍ ଅଛି, ଆପଣ ବୋଟ୍ ବି ଚଲାଇ ପାରିବେ, କିନ୍ତୁ ଏକ୍ସଟ୍ରା ପଇସା ଆପଣଙ୍କୁ ଲାଗିବ। ତାପରେ ଦେଖନ୍ତୁ ଏ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଟେରାକୋଟା ଆର୍ଟ ସହିତ ୱାଲ୍ରେ କୁହନ୍ତୁ କିମ୍ବା ଗଛରେ ସବୁଆଡ଼େ ପେଣ୍ଟିଂ ହିଁ ପେଣ୍ଟିଂ। ଦେଖନ୍ତୁ ଏ ୱାଟର ପଣ୍ଡ, ଏଇଟା ହେଉଛି ସବୁଠାରୁ ବଡ଼ ୱାଟର ପାର୍କ ଓଡ଼ିଶାର। ତାପରେ ଭିତରକୁ ଗଲେ ଆପଣ ରୁମ୍ ବି ପାଇପାରିବେ ରହିବା ପାଇଁ। ଆପଣ ଯଦି ଚାହୁଁଛନ୍ତି ରହିବା ପାଇଁ, ଏଠି ଆପଣ ରୁମ୍ ବି ପାଇପାରିବେ। ଦେଖନ୍ତୁ, ଏଠି ରାତି ହେଲେ କ'ଣ ହୁଏ ନା ସୁନ୍ଦର ଲାଇଟ୍ରେ ସୁସଜ୍ଜିତ ହୁଏ। ତା ସହିତ ଏ ମୂର୍ତ୍ତି ଚାର ଚାନ୍ଦ ଲଗେଇ ଦିଏ।
ବଣ୍ଟିର ଇଚ୍ଛା ହେଲା କୁଲଫି ଖାଇବା ପାଇଁ, ଆଉ ଭାଇଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁ। ଏତେ ଆଇସ୍କ୍ରିମ୍ ଆପଣ ଖାଆନ୍ତୁ, ଛୁଆବେଳର ସ୍ମୃତି ଏଇ ଜିନିଷଟା, ଛୁଆବେଳର ସ୍ମୃତି ଏଇଟା। ଏଇଟା ହେଉଛି ଗାନ୍ଧୀ ଛକ। ଗାନ୍ଧୀ ଛକ ନା ଆଗରେ ଭାଇ? ଆଗରେ ଗାନ୍ଧୀ ଛକ। ଗାନ୍ଧୀ ଛକରୁ ଆସିଲେ କୁସୁମା ପାର୍କ। କୋରିଆ ଆଣିବେ ନା କୋରିଆନ?
Korean, Korean. Korean, Korean.
Korean ତ ଅଲଗା, ଯୋଉଟା ଆମେ ତୁର୍କିସ୍ ଯେମିତି କରୁଛନ୍ତି।
ଇଏ କୋରିଆନ ପିଲାଟା।
ଇଏ କୋରିଆରୁ ଆସିବା।
ମୁଁ କିଏ କ'ଣ ଅର୍ଡର କଲା?
ଆଉ କ'ଣ, ତମ ଘର କୋଉଠି?
କୋରିଆନ। କୋରିଆନ।
କୋରିଆନ କରି ପାଲକ ପନିର। ଚକୋଲେଟ୍ ପଡ଼ୁନି ଭାଇ, ଚକୋଲେଟ୍ ପକଉନ କିଛି, ଟେଷ୍ଟି ଜିନିଷ ଅଲଗା ପକଉନ, ଚେରି ଫେରି କି ଚକୋଲେଟ୍ କିଛି। ଖାଇଲା ବେଳେ ଏମିତି କାହିଁ ହଉ ଦେଖନ୍ତୁ ଆପଣମାନେ, ଝାଡ଼ି ହଉଛି, ଖାଉଛି ପୁଣି ଝାଡ଼ି ହଉଛି।
ଝାଡ଼ି ହେଲି କ'ଣ?
ଏମିତି ଏମିତି କାଁ ହଉଛୁ?
ଆରେ ମାଛିଟା।
ମାଛି ତାକୁ ହଲଉନୁ, ଖସେଇ ଦଉନୁ ତଳେ, ମାଛି ଖାଇଦେବେ।
ଯା ଯା, ହୁସ୍ ହୁସ୍।
ହୋସ୍ ଯା।
ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯଦି ମୁଁ ଡିଟେଲ୍ସରେ ପୁରା ଦେଖେଇବି। ତ ଚାଲନ୍ତୁ ଯିବା ଯେଉଁଠି ସବୁଠାରୁ ବଡ଼ ଶିବ ମୂର୍ତ୍ତି ତିଆରି ହେଉଛି।
ପ୍ରବଳ ବର୍ଷା ବଣ୍ଟି ଉଠିଲାଣି ନା? ଭଦ୍ରକ ସାଇଡ୍ରେ ପ୍ରବଳ ବର୍ଷା। ସ୍ପିଡି ନ ଆଣିଥିଲେ ପହଞ୍ଚେଇ ନଥାନ୍ତା।